37,000 ବର୍ଷ ତଳର ବାଉଁଶର ମିଳିଛି ଜୀବାଶ୍ମ। ମଣିପୁର ରାଜଧାନୀ ଇମ୍ଫାଲ ଘାଟିରେ ଏକ ଜଙ୍ଗଲରେ ଯାଞ୍ଚ ବେଳେ ଏମିତି କିଛି ଘଟଣା ଏବେ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଛି। ସ୍ଥାନୀୟ ଚିରାଙ୍ଗ ନଦୀ କୂଳରେ ଏକ ବାଉଁଶର ଗଣ୍ଡି ମିଳିଛି, ଯାହା 37,000 ବର୍ଷରୁ ବି ଅଧିକ ପୁରୁଣା ବୋଲି କୁହାଯାଉଛି। ବାଉଁଶ ସାଧାରଣତଃ ବହୁ ଶୀଘ୍ର ନଷ୍ଟ ହୋଇଥାଏ, କିନ୍ତୁ ଏଭଳି ବାଉଁଶ ଏବେ ହଜାର ବର୍ଷ ପରେ ବି କେମିତି ଏତେ ହଜାର ବର୍ଷ ପରେ ବି ନିଜର ସତ୍ତା ବଜାୟ ରଖିପାରିଛି, ତାକୁ ନେଇ ଏବେ ଅନୁଧ୍ୟାନ କରାଯାଉଛି। ଏ ବାଉଁଶରେ କଣ୍ଟା ରହିଛି, ଯାହା ଦୁର୍ଲଭ। ଅନୁମାନ କରାଯାଉଛି ଏ ବାଉଁଶ ହିମ ଯୁଗ ପୂର୍ବରୁ ମଧ୍ୟ ରହିଛି। ଏମିତିକି ୟୁରୋପ ଭଳି ଅନ୍ୟ ମହାଦେଶର ଗଠନ ପୂର୍ବରୁ ଏ ବାଉଁଶର ସତ୍ତା ପୃଥିବୀରେ ଥିଲା ବୋଲି ଅନୁମାନ କରାଯାଉଛି। 37,000 ବର୍ଷ ତଳର ବାଉଁଶର ମିଳିଛି ଜୀବାଶ୍ମ। ମଣିପୁର ରାଜଧାନୀ ଇମ୍ଫାଲ ଘାଟିରେ ଏକ ଜଙ୍ଗଲରେ ଯାଞ୍ଚ ବେଳେ ଏମିତି କିଛି ଘଟଣା ଏବେ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଛି। ସ୍ଥାନୀୟ ଚିରାଙ୍ଗ ନଦୀ କୂଳରେ ଏକ ବାଉଁଶର ଗଣ୍ଡି ମିଳିଛି, ଯାହା 37,000 ବର୍ଷରୁ ବି ଅଧିକ ପୁରୁଣା ବୋଲି କୁହାଯାଉଛି। ବାଉଁଶ ସାଧାରଣତଃ ବହୁ ଶୀଘ୍ର ନଷ୍ଟ ହୋଇଥାଏ, କିନ୍ତୁ ଏଭଳି ବାଉଁଶ ଏବେ ହଜାର ବର୍ଷ ପରେ ବି କେମିତି ଏତେ ହଜାର ବର୍ଷ ପରେ ବି ନିଜର ସତ୍ତା ବଜାୟ ରଖିପାରିଛି, ତାକୁ ନେଇ ଏବେ ଅନୁଧ୍ୟାନ କରାଯାଉଛି। ଏ ବାଉଁଶରେ କଣ୍ଟା ରହିଛି, ଯାହା ଦୁର୍ଲଭ। ଅନୁମାନ କରାଯାଉଛି ଏ ବାଉଁଶ ହିମ ଯୁଗ ପୂର୍ବରୁ ମଧ୍ୟ ରହିଛି। ଏମିତିକି ୟୁରୋପ ଭଳି ଅନ୍ୟ ମହାଦେଶର ଗଠନ ପୂର୍ବରୁ ଏ ବାଉଁଶର ସତ୍ତା ପୃଥିବୀରେ ଥିଲା ବୋଲି ଅନୁମାନ କରାଯାଉଛି।